Good morning, children. Very good morning to all of you. ସୁପ୍ରଭାତ ପିଲେ। ଆମେ ପରିମିତିର 5A continue କରୁଥିଲେ। 5Aର ନମ୍ବର 1 ସାରିଛନ୍ତି, ଏବେ ନମ୍ବର 2 କରିବା। ନମ୍ବର 2, 2 ନମ୍ବରରେ କ'ଣ ଅଛି ଆମେ ଦେଖିବା। 2 ନମ୍ବରରେ ଦେଖ, 2 ନମ୍ବର ଆଇରେ ABCD ଆୟତ କ୍ଷେତ୍ରରେ BC minus AB is equal to 20। BC minus AB 20, AB ଅନୁପାତ BC is equal to 4:5 ହେଲା। BC minus AB is equal to 20 meter, AB ଅନୁପାତ BC 4:5, 4:5। ଆମେ ବର୍ତ୍ତମାନ କ'ଣ କରିବା ବେଲେ, ଆମେ ବର୍ତ୍ତମାନ ମନେକର ଲେଖିବା, ମନେକର BC is equal to 4x, BC ଦେଇଛି, BC ର ଅନୁପାତ 4 ଦେଇଛି, sorry, BC is equal to ଏଟା AB ହେବ, ଏଟା AB is equal to AB is equal to 4x, BC is equal to 5x ହେଲା। ସେ କହିଛି BC minus AB ସମାନ 20 ମିଟର। ତେଣୁ ଆମେ କରିବା କେତେ? ଆମର ପ୍ରଶ୍ନାନୁସାରେ BC minus AB, BC କେତେ? 5x minus AB କେତେ? 4x ନେଇଛେ, is equal to 20। ପ୍ରଶ୍ନରେ ଆମର ଅଛି is equal to 20। ତାହେଲେ ଆମର ଏଠି x 5x minus 4x କେତେ ପିଲେ? X is equal to 20। X is equal to 20 ହେଲେ AB ଟା କେତେ ପିଲେ? 4x। AB is equal to 4x is equal to 4 into 20, that is equal to 80 meter ହେଲା। ସେଇଭଳିଆ BC କେତେ? 5x। BC is equal to 5x is equal to 5 into 20, that is equal to 100 meter ହେଲା। ତାହେଲେ ଆମର ଏଇଟା BC ହେଲା 100 ମିଟର, ଏଇଟା ହେଲା 80 ମିଟର, ଏ ବିଟା ହେଲା 80 ମିଟର। ଦେଖ, ଆୟତକ୍ଷେତ୍ରର ପରିସୀମା କେତେ? ଆୟତକ୍ଷେତ୍ରର ପରିସୀମା ବାହାର କରିବା କ'ଣ? ପରିସୀମା ହେଉଛି କେତେ? ପରିସୀମା ହେଉଛି ଏ ଦେଖ 100 100 200 80 80 160। ତେଣୁ ଆମେ କ'ଣ କରିବା? 2 ଇଣ୍ଟୁ ଏ ପ୍ଲସ୍ ବି, ମାନେ ଏ ପ୍ଲସ୍ ବି ହେଲା କ'ଣ? ଲମ୍ବ ଗୁଣନ ପ୍ରସ୍ଥ, ଲମ୍ବ ମିଶାଣ ପ୍ରସ୍ଥ, ଲମ୍ବ ମିଶାଣ ପ୍ରସ୍ଥ। ଆୟତକ୍ଷେତ୍ରର ପରିସୀମା ହେଲା ଲମ୍ବ ମିଶାଣ ପ୍ରସ୍ଥ, ମାନେ 2 into 100 plus 80, that is equal to 2 into 180, that is equal to 360 meter। ଅତଏବ ପରିସୀମା, ଆୟତକ୍ଷେତ୍ରର ପରିସୀମା 360 ମିଟର ହେଲା ପିଲେ। ଏଇଟା ଆମର ଉତ୍ତର ହେଲା, ଭେରି ଇଜି। ତାପରେ ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 4 ସେଣ୍ଟିମିଟର ବୃଦ୍ଧି କଲେ କ୍ଷେତ୍ରଫଳରେ 60 ସେଣ୍ଟିମିଟର ବୃଦ୍ଧି ହୁଏ, ବାହୁର ଦୈର୍ଘ୍ୟ କେତେ? ସେ କହୁଛି ଯଦି ଆମେ ବାହୁକୁ 4 ସେଣ୍ଟିମିଟର ବଢ଼େଇ ଦେବା ତାହେଲେ କ୍ଷେତ୍ରଫଳ ବଢ଼ିଯିବ କେତେ? 60 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ନେବା, ମନେକର ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଏକ୍ସ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଏକ୍ସ ନେଲେ କ୍ଷେତ୍ରଫଳ ମାନେ ବର୍ଗକ୍ଷେତ୍ର, ତାହେଲେ କ୍ଷେତ୍ରଫଳ କେତେ ହେବ? ପ୍ରତ୍ୟେକ ବାହୁର ବର୍ଗ, ପ୍ରତ୍ୟେକ ବାହୁ ହେଲା କେତେ? ଏକ୍ସ ର ବର୍ଗ, କ୍ଷେତ୍ରଫଳ ଏକ୍ସ ସ୍କୋୟାର ହେଇଯିବ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ପ୍ରତ୍ୟେକ ବାହୁର ବର୍ଗ, ପ୍ରତ୍ୟେକ ବାହୁ ହେଲା ଏକ୍ସ, ତାର କ୍ଷେତ୍ରଫଳ ହେବ ଏକ୍ସ ସ୍କୋୟାର। ତାହେଲେ 4 ମିଟର ବଢ଼ିଗଲେ, 4 ସେଣ୍ଟିମିଟର ବଢ଼ିଗଲେ, 4 ସେମି ବଢ଼ିଗଲେ କେତେ ହେବ ପିଲେ? ବଢ଼ିଗଲେ ବର୍ଗକ୍ଷେତ୍ରର ବାହୁ କେତେ ହେବ? ବାହୁ ହେବ କେତେ?
ବାହୁ ସମାନ x plus 4, x plus 4 ହେଇଯିବ। ତାହେଲେ କ୍ଷେତ୍ରଫଳ କେତେ ହେବ ପିଲେ? କ୍ଷେତ୍ରଫଳ ହେବ x plus 4ର ହୋଲ୍ ସ୍କୋୟାର। ବାହୁର ବର୍ଗ, କ୍ଷେତ୍ରଫଳ ହେଉଛି ବର୍ଗକ୍ଷେତ୍ରର ବାହୁର ବର୍ଗ। ଆମେ ବଢ଼ିଗଲା ପରେ x plus 4 କରିଦେଲେ, ସେଇ x plus 4 ବର୍ଗ। ତାହେଲେ ସେ କହୁଛି କେତେ? 60 ବୃଦ୍ଧି ହେଇଯିବ। ଏଇଟା 60 ବଡ଼, ଏଇଟା ଠାରୁ, ପ୍ରଥମ ଠାରୁ ଏଇଟା 60 ବଡ଼। ତାହେଲେ ଏଇଟାରୁ ଆମେ ଯଦି ଏଇଟାକୁ ଫେଡ଼ିଦେବା, 60 ହେଇଯିବ। ତାହେଲେ ପ୍ରଶ୍ନାନୁସାରେ ବଡ଼ର କ୍ଷେତ୍ରଫଳ କେତେ? ଏକ୍ସ ପ୍ଲସ୍ 4ର ବର୍ଗ ଫେଡ଼ାଣ ସାନର କ୍ଷେତ୍ରଫଳ ହେଲା x square is equal to 60। 60 ବର୍ଗ ସେଣ୍ଟିମିଟର ବେଶୀ। ବଡ଼ରୁ ସାନକୁ ଫେଡ଼ିଦେଲେ ଏଇଟା ହେଉଛି ଏତିକି ହେଲା। ତାହେଲେ ଇମ୍ପ୍ଲାଏଜ୍ ଆମେ କରିବା ଏକ୍ସ ପ୍ଲସ୍ 4ର ବର୍ଗ କେତେ? X square, a plus Veer whole square. ପିଲା ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square, a square plus 2ab plus b square ଆମେ ଜାଣିଛେ। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ହେଲା ଏକ୍ସ ହେଲା, ଏ ହେଲା ଏକ୍ସ, ଆମେ ଏକ୍ସ ପ୍ଲସ୍ 4 ବାହାର କରୁଛେ। X square plus 2ab, 2ab ହେଲା 8x, 2x into 4, 2ab plus b square ହେଲା 16, ସେଥିରୁ ମାଇନସ୍ କରିଦେଲେ x square is equal to କେତେ? 60 ହେଲା ପିଲେ। ତାହେଲେ ବର୍ତ୍ତମାନ ଆମେ ପାଇଗଲେ। ବର୍ତ୍ତମାନ x square minus x square କଟିଗଲା, x square minus x square କଟିଗଲା। ବର୍ତ୍ତମାନ ଆଉ କେତେ ରହିଲା ଦେଖ, ଆମର ରହିଲା କେତେ? 8x implies 8x ରହିଲା ଏପଟରେ, ସେପଟରେ ଅଛି 60, ଆମେ 16କୁ ସେପଟକୁ ନେଇଯିବା ହେଲା। ତାହେଲେ କେତେ ହେବ? 8x is equal to 60 minus 16 ହେଲା। Implies 8x is equal to 44, x is equal to 44 by 8 semi. କ'ଣ କହିଛି? ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ ସେତିକି ବା ବାହୁର ଦୈର୍ଘ୍ୟ ଏଇଟାକୁ ଯଦି ଆମେ କରିଦେବା is equal to 4ରେ କାଟିଲେ 11 by 2 semi। ଏଠି କେଉଁଠି ଭୁଲ ହେଲା କିରେ ପିଲେ? ଏକ୍ସ ପ୍ଲସ୍ 4, ବାହୁର 4 ବଢ଼ିଗଲେ କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ବୃଦ୍ଧି ହୁଏ। ତାହେଲେ ବଡ଼ରୁ ସାନ ଫେଡ଼ିଦେଲେ 60, 8 ଏକ୍ସ ଆର୍ ଦୁନେ 8, x square plus 8x, ଠିକ୍ ଅଛି। ହେଲା ପିଲେ, ଆମର ଏଇଟା ହେଲା ଉତ୍ତର। ତାପରେ ନେକ୍ସଟକୁ ଯିବା। ଦେଖ, ଏକ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 18 ସେଣ୍ଟିମିଟର। ପରିସୀମା ABC ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମାନେ ଏ ବାହୁ ସମାନ ଏ ବାହୁ ହେଲା। ସମଦ୍ୱିବାହୁ ତ୍ରିଭୁଜର ଏଇ ଦୁଇଟା ବାହୁ ସମାନ, ତାର ପରିସୀମା ଦେଇଛି 18 ସେଣ୍ଟିମିଟର। ଭୂମି ଏବଂ ସମାନ ବାହୁର ଅନୁପାତ, ଭୂମି ଓ ସମାନ ବାହୁର ଅନୁପାତ 8:5, ପରିସୀମା ଏତିକି। ଆଚ୍ଛା, ଭୂମି ହେଲା କେତେ ଆମର? ଭୂମିର ଅନୁପାତ ହେଲା, ପରିସୀମା ହେଲା ଆମର 18। ତାହେଲେ ବର୍ତ୍ତମାନ ଆମେ ପରିସୀମା କରିବା। ମନେକର ଭୂମି ଓ ସମାନ ବାହୁର 8x ଓ ସମାନ ବାହୁ 5x ହେଲା ପିଲେ। ତାହେଲେ ପରିସୀମା କେତେ ହେବ? ପରିସୀମା କେତେ ହେବ? ତିନି ବାହୁର ପରିସୀମା କେତେ ହେବ? ପରିସୀମା ଏଇଟା ହେଲା ଆମର 8x, ଏଇଟା ହେଲା 5x, ଏଇଟା ସହିତ ସମାନ, ତେଣୁ ଏଇଟା 5x ହେବ, ସମଦ୍ୱିବାହୁ ପା। ତେଣୁ ପରିସୀମା ଆମର କେତେ ହେଲା? 8x plus 5x plus 5x, ପରିସୀମା ହେଲା ସମୁଦାୟ କେତେ? 5x ପିଲେ, ଏଇଟା 5x ହେଲା 18x ହେଲା ପିଲେ।
ପ୍ରଶ୍ନ କେତେ କହିଛି? ପରିସୀମା କେତେ କହିଛି? 18। ତେଣୁ ପ୍ରଶ୍ନାନୁସାରେ 18x is equal to 18, x is equal to 18 by 18, that is equal to 1 ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା? ଭୂମି କେତେ? 8x। ଭୂମି ସମାନ 8x is equal to 8 ଗୁଣନ 1 ସମାନ 8 ସେମି ହେଲା। ବାହୁ କେତେ ହେଲା? ବାହୁ ସମାନ 5x ସମାନ 5 ଗୁଣନ 1 ସମାନ 5 ହେଲା। ଏଇଟା 5, ଏଟା 8 ହେଇଗଲା। ହେଲା, ସେ କହୁଛି କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଆମେ ଗୋଟେ ଲମ୍ବ ଅଙ୍କନ କରିବା। ଲମ୍ବ ଯଦି ଆମେ ଅଙ୍କନ କରିବା, ଏଠୁ ଲମ୍ବ ଆମେ AD ଅଙ୍କନ କଲେ, ସମଦ୍ୱିବାହୁ ତ୍ରିଭୁଜର ଲମ୍ବ ବା ଉଚ୍ଚତା ତାକୁ ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କରେ ମାନେ ଏଇଟା କେତେ ହେଇଯିବ? 8 ଅଛି, ଏଇଟା ବାହୁ ମାନେ ଭୂମି କେତେ? 8। ତେଣୁ ଏଇଟା 4 ହେଇଯିବ, ଏଇଟା 4, ଏଇଟା 4 ହେଇଯିବ। ହେଲା, ଦେଖ ବର୍ତ୍ତମାନ ABD ତ୍ରିଭୁଜରେ AB ହେଲା 5, 5x ମାନେ 5, 1 x ପା 1, AB ହେଲା 5, BD ହେଲା 4, ତାହେଲେ AD କେତେ ହେବ? ଇଏ ଗୋଟେ ସମକୋଣୀ ତ୍ରିଭୁଜ, କାହିଁକି ନା ଏଟା ଲମ୍ବ ସମକୋଣୀ ତ୍ରିଭୁଜ। ତାହେଲେ ADB ତ୍ରିଭୁଜରେ, ADB ସମକୋଣୀ ତ୍ରିଭୁଜରେ AB କର୍ଣ୍ଣ କେତେ? 5, BD ଭୂମି ସମାନ 4। ତାହେଲେ AD ଉଚ୍ଚତା କେତେ ହେବ? AD ଉଚ୍ଚତା ହେବ 3। ପିଲେ, କାହିଁକି ମୁଁ 5 4 3 ତମକୁ କହିଦେଲି? ଏଇଟା ଗୋଟେ ପିଥାଗୋରାସିଆ ତ୍ରୟ। ପିଥାଗୋରାସିଆ ତ୍ରୟ ମାନେ 5 4 3। ଆମେ ଦେଖିବା ହେଉଛି କି ନାହିଁ। 5ର ସ୍କୋୟାର ଦେଖିବା, 5ର ସ୍କୋୟାର, କର୍ଣ୍ଣର ସ୍କୋୟାର ଫେଡ଼ାଣ ଭୂମିର ସ୍କୋୟାର, 4ର ସ୍କୋୟାର ର root over, that is equal to 25 ଫେଡ଼ାଣ 16 ର root over is equal to 9ର root over is equal to 3 ହେଲା କି ନାହିଁ? ତେଣୁ ଏଇଟା ହେଲା ଆମର 3 ହେଲା। ହେଲା, ତାହେଲେ ଆମର ଉଚ୍ଚତା ସେ କହିଛି, ଉଚ୍ଚତା ବାହାରିଗଲା, ଉଚ୍ଚତା ହେଲା 3। ତାହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଲା, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ହେବ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କେତେ ପିଲେ? ତ୍ରିଭୁଜର ଭୂମି ହେଲା 8, ଉଚ୍ଚତା ପାଇଲେ 3, 4 ହେଇଗଲା, 4 ତିରି 12 ବର୍ଗ ସେମି ହେଲା ପିଲେ। ତାହେଲେ କ୍ଷେତ୍ରଫଳ ହେଲା, ଅତଏବ କ୍ଷେତ୍ରଫଳ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 12 ବର୍ଗ ସେମି ହେଲା। ତାପରେ ଦେଖିବା, ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ଅନ୍ୟ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା, ଆୟତକ୍ଷେତ୍ରର କ୍ଷେତ୍ରଫଳ ତାର ଅଧା। ଆୟତକ୍ଷେତ୍ରର ଯଦି 2 ହୁଏ, ସରି, ବର୍ଗକ୍ଷେତ୍ରର 2 ହୁଏ, ଆୟତକ୍ଷେତ୍ରର ହେବ 1, ଅଧା ପାଶେ କହୁଛି। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ ଓ ଅନ୍ୟ ବାହୁଟିର ଦୈର୍ଘ୍ୟ 12 ସେଣ୍ଟିମିଟର କମ୍ ହେଲା। ଦେଖ, ମୁଁ ଗୋଟେ ଏଇଠି ତୁମକୁ ଅଙ୍କନ କରୁଛି। ଏଇଟା ଗୋଟେ ଆୟତକ୍ଷେତ୍ର ହେଲା। ବର୍ଗକ୍ଷେତ୍ର, ଏଇଟା ବର୍ଗକ୍ଷେତ୍ରର ଅଧା, ଛାଡ଼, ଆମେ ବର୍ଗକ୍ଷେତ୍ର କହିବା। ଆଚ୍ଛା, ବର୍ଗକ୍ଷେତ୍ର ମୁଁ କରିଦେଉଛି ଏଠି। ଏଇଟା ଗୋଟେ ବର୍ଗକ୍ଷେତ୍ର, ତାର ପ୍ରତ୍ୟେକ ବାହୁ ଏକ୍ସ ହେଲେ ସେ କହିଛି ଗୋଟିଏ ବାହୁ ଆର ବାହୁଠାରୁ 12 ମିଟର ବଡ଼, ତାହେଲେ ଲମ୍ବଟା 12 ମିଟର ବଡ଼, ଆଉ ଗୋଟେ ବାହୁ 12 ମିଟର ସାନ। ବୁଝିପାରିଲ? ଏ ବର୍ଗକ୍ଷେତ୍ରର ବାହୁ ମାନଙ୍କର ଏକ୍ସ ନେଲେ, ଆୟତକ୍ଷେତ୍ରର ଗୋଟିଏ ବାହୁ ତାଠାରୁ 12 ମିଟର ବଡ଼ ଏବଂ ଅନ୍ୟ ବାହୁ 12 ମିଟର ସାନ ହେଲେ, ମନେକର ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଏକ୍ସ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଏକ୍ସ ନେଲେ, ତାହେଲେ ତେବେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେବ? ଏକ୍ସ ପ୍ଲସ୍ 12 ହେବ, ଏକ୍ସ ପ୍ଲସ୍ 12 ହେବ। ଓ ପ୍ରସ୍ଥ କେତେ ହେବ? ଏକ୍ସ ମାଇନସ୍ 12 ହେବ। ହେଲା, ତାହେଲେ ଆମର କ୍ଷେତ୍ରଫଳ କ'ଣ କହିଛି? ବର୍ଗକ୍ଷେତ୍ର କ୍ଷେତ୍ରଫଳର ଅଧା। ତାହେଲେ ଆଗେ ବର୍ତ୍ତମାନ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନେବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ତାର ବର୍ଗ ଏକ୍ସ ସ୍କୋୟାର। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଲମ୍ବ ଗୁଣନ ପ୍ରସ୍ଥ। ଲମ୍ବ କେତେ? X plus 12 into x minus 12। ହେଲା, ସେ କହିଛି ତାର ସେ ହେଉଛି ଅଧା। କିଏ ସେ? ଏକ୍ସ ସ୍କୋୟାରର ଅଧାଟା ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ତେଣୁ ପ୍ରଶ୍ନାନୁସାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ଏକ୍ସ, ତାର ଅଧା ଆମେ କରିଦେଲେ 2 ସମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା x plus 12 into x minus 12। ହେଲା, ତାକୁ ଇମ୍ପ୍ଲାଏ ମୁଁ କଲି। ଦେଖ ପିଲେ, x square by 2 is equal to, ଦେଖ x plus 12 into x minus 12। ଦେଖ a plus b ଅଭେଦ, ଆଲଜେବ୍ରିକ ଅଭେଦ ଆଇଡେଣ୍ଟିଟି is equal to କେତେ? A square minus b square। ଏଟା ହେଉଛି ଆଲଜେବ୍ରିକ ଅଭେଦ, ତମେ ଜାଣିଛ। ତେଣୁ x plus 12 into x minus 12 କେତେ ହେବ ପିଲେ? X plus 12 into x minus 12, a square minus b square, x 12, x ର ସ୍କୋୟାର ମାଇନସ୍ 12 ର ସ୍କୋୟାର। ବୁଝିଲ କି ନାହିଁ? X plus a, x plus 12, x minus 12, a plus b into a minus b is equal to a square minus b square, a square, a square, b minus b square minus b square। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ସମାଧାନ କରିବା। Implies x square is equal to, x square is equal to x square by 2 କରିବା। X square by 2 is equal to x square minus 144। 12ର ବର୍ଗ ହେଲା 144। Implies x square କୁ ଗୋଟେ ପଟେ ରଖିବା, ହେଲା, is equal to 2ଟାକୁ ସେପଟକୁ ନେଇକି ମୁଁ ଗୁଣିଦେଲି, କ'ଣ ହେବ? 2 x ରେ 2x square, 2 into 144 is equal to 288। ହେଲା, ତାକୁ ମୁଁ ସଂଖ୍ୟାକୁ ଗୋଟେ ପଟେ ନେଇ ଆସିଲି, ସଂଖ୍ୟାକୁ ଗୋଟେ ପଟ ମୁଁ ଏପଟକୁ ନେଇ ଆସିଲି। ଆଚ୍ଛା, x square minus 2x square is equal to minus 288। ହେଲା, ସେଟାକୁ minus x square is equal to minus 288। ହେଲା, ତାକୁ ଯଦି ଆମେ ମାଇନସ୍ 2x square, ତେଣୁ ଆମେ ମାଇନସ୍ ହଟେଇ ଦେବା, ତାହେଲେ x square is equal to 288। ହେଲା, implies x square is equal to 144 ଗୁଣନ 2, implies x is equal to 144ର ହେଲା 12, 2ର ହେଲା √2, x ହେଲା 12 into √2। X କାହାର? ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସେ କହିଛି। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯେତେବେଳେ କହିଛି, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କେତେ ନା, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଗୋଟେ x ପ୍ଲସ୍ 12 ଆଉ ଗୋଟେ x ମାଇନସ୍ 12। ଆଚ୍ଛା, ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ? ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଲା x plus 12, that is equal to 12 plus 12 into root 2, that is equal to 12 common ନେଇଗଲା 1 plus root 2।
ହେଲା ଦୈର୍ଘ୍ୟ। ପ୍ରସ୍ଥ କେତେ ହେବ ପିଲେ? ପ୍ରସ୍ଥ ସେଇଭଳିଆ ହେବ x minus 12, that is equal to 12, ମାନେ ସାନ, ତେଣୁ x plus 12। X ହେଲା ଆମର କେତେ? X ହେଲା 12 into root 2। ଏଟା ମୁଁ ଓଲଟା ଲେଖିଥିଲି। ଆଚ୍ଛା, 12 into root 2 minus 1, that is equal to 12 ଯଦି ଆମେ କମନ୍ ନେଇଗଲେ ଏଠି root 2 minus 12ଟା, 12 root 2 minus 1। ଦେଖ, ଦୈର୍ଘ୍ୟ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁଠାରୁ 12 ବେଶୀ, ତେଣୁ x plus 12, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 12 plus 2, 12 into root 2 plus 12। ତାକୁ ଆମେ 12 ଯଦି କମନ୍ ନେଇଗଲା, 1 plus into root 2। ପ୍ରସ୍ଥ ବର୍ଗକ୍ଷେତ୍ରର ବାହୁଠାରୁ ସାନ, 12 ସାନ, ତେଣୁ ବର୍ଗକ୍ଷେତ୍ରର ବାହୁ ହେଲା 12 into root 2 minus 12। ଆମେ ଯଦି 12 ଏଠିକୁ ନେଇଗଲେ, କମନ୍ ନେଇଗଲେ, ରୁଟ୍ 2 ମାଇନସ୍ 1 ରହିଲା। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ? ଆୟତର କ୍ଷେତ୍ରଫଳ କେତେ ହେଲା ଆମର? ଏଇଟା ହେଲା କେତେ? 12 into 1 plus root 2, ମୁଁ ତାକୁ ରୁଟ୍ 2 ପ୍ଲସ୍ 1 ଲେଖୁଛି, ଇଣ୍ଟୁ, ଜାଗା କମ୍ ହେବାରୁ ବଡ଼ ଅସୁବିଧା ହେଉଛି। ହଁ, ଲମ୍ବ ଦୈର୍ଘ୍ୟ ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦେଖୁଛ ପିଲେ, ଦୈର୍ଘ୍ୟ ହେଲା 12 root 2 plus 1, ଦୈର୍ଘ୍ୟ 12 root 2 plus 1, ପ୍ରସ୍ଥ ହେଲା 12 root 2 minus 1। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଲା। ଦେଖ, 12 ଗୁଣନ 12, 12 ଗୁଣନ 12 ଗୁଣନ root 2 plus 1 into root 2 minus 1। Root 2 plus 1 ଏଥିରେ ଅଛି, ରୁଟ୍ 2 ମାଇନସ୍ 1 ଅଛି। ହେଲା ପିଲେ? ତାହେଲେ ବର୍ତ୍ତମାନ କ'ଣ ହେଲା? 12ର 12 ହେଲା 144 ଗୁଣନ a plus b into a minus b is equal to କେତେ? A square minus b square। ଆମେ ଆଗରୁ କରିଛନ୍ତି a square minus b square, a plus b into a minus b, a 2 root 2 plus 1 into root 2 minus 1, a plus b into a minus b। ତାହେଲେ a square, root 2 ର ସ୍କୋୟାର, ରୁଟ୍ 2 ର ସ୍କୋୟାର କେତେ? ରୁଟ୍ 2 ର ସ୍କୋୟାର ହେଲା 2 ମାଇନସ୍ ବି ର ସ୍କୋୟାର 1, 1 ର ସ୍କୋୟାର କେତେ? 1, that is equal to 144 into 1। ଏଟା 144 into 1, 144 into 1, that is equal to 144 ବର୍ଗ ସେମି ହେଲା। ଏଟା 144, 2ରୁ 1 ଗଲା 1, 144ରେ 1 ଗୁଣିଲେ 144 ହେଇଛି। ଅତଏବ ଆମେ ଏଇଠି ଲେଖିବା, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର ସମାନ, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 144 ବର୍ଗ ମିଟର ନା ସେଣ୍ଟିମିଟର? ବର୍ଗ ମିଟର ହେଲା ପିଲେ। ଏଇଟାକୁ ତମେ ଏଇଟା ପରେ ଏଇଟା, ତାପରେ ଏଇ ଅତଏବଟା ଆସୁଛି। ହେଲା ପିଲେ? ଦେଖିବ, ଇଜି, କିଛି ଅସୁବିଧା ନାହିଁ। ତାପରେ 4 ନମ୍ବର ଦେଖିବା। ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗମିଟର ଓ କାନ୍ଥର ଉଚ୍ଚତା 10 ସେଣ୍ଟିମିଟର। ଘରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 5:4 ହେଲେ ଚଟାଣର କ୍ଷେତ୍ରଫଳ କେତେ? ଦେଖ, ମନେକର ଘରର ଦୈର୍ଘ୍ୟ 5x, ଅନୁପାତ ଦେଇଛି 5x ଏବଂ ପ୍ରସ୍ଥ ଦେଇଛି 4x। ଦେଖ, ଇଏ ଗୋଟେ ଘର, ମୁଁ ଗୋଟେ ଏଇଟା କ୍ୟୁବ୍ ତିଆରି କରିଛି, ଗୋଟେ ଘର। ଏଇ ଘରର କାନ୍ଥ ଦେଖ, ଇଏ ଗୋଟେ କାନ୍ଥ, ଇଏ ଗୋଟେ କାନ୍ଥ, ଇଏ ଗୋଟେ କାନ୍ଥ, ଇଏ ଗୋଟେ, ଚାରିଟା କାନ୍ଥ। ଚାରିଟା କାନ୍ଥ ଫିଲ୍ କରିପାରୁଛ? ଚାରିଟା କାନ୍ଥ ଚାରିପଟରେ ଚଟାଣ ହେଲା, ଇଏ ଗୋଟେ ଚଟାଣ, ଏ ତଳେ ଏଇଟା ଗୋଟେ ଚଟାଣ, ଏଇଟା ଗୋଟେ ଚଟାଣ, ଏଇଟା ଗୋଟେ ଚଟାଣ। ଆଉ ଚାରି କାନ୍ଥ ତ ଏପଟେ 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 ଚାରିଟା ଚାରିଟା କାନ୍ଥ ପାଇଲ। ତାହେଲେ ଦେଖ, ଆମର ଘରର ଦୈର୍ଘ୍ୟ 5x, ପ୍ରସ୍ଥ ହେଲା 4x ହେଲା। ଘରର ଚାରି କାନ୍ଥର କ୍ଷେତ୍ରଫଳ, ଚାରି କାନ୍ଥର କ୍ଷେତ୍ରଫଳ କେତେ? 2h into a plus b। ଦେଖ, ଚାରି କାନ୍ଥର ପ୍ରତ୍ୟେକ ମାନେ ଯଦି ଆମେ ଯେଉଁଟାକୁ ଘରର ଏଇଟା ମନେକର ଘରର ଲମ୍ବ, ଏଇ ଯେଉଁ କାନ୍ଥଟା ଆମେ କରିବା, ଏଇ ଯେଉଁ କାନ୍ଥଟା, ଏ ଘରର ଉଚ୍ଚତା ଏତେ, ଇଏ ହେଲା ଇଏ ମନେକର ଏଇଟା କେତେ ହେବ? କ୍ଷେତ୍ରଫଳ ହେବ ଲମ୍ବ ଗୁଣନ ଉଚ୍ଚତା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ ଏ ଏଚ୍। ତେଣୁ ଦୁଇଟା କାନ୍ଥ ଅଛି, 2ah ହେବ। ଆଚ୍ଛା, ତାର ପ୍ରସ୍ଥ ଯେତେବେଳେ ଆମେ କରିବା, ପ୍ରସ୍ଥ କେତେ କରିବା? ହେଲା ବି। ଘରର କାନ୍ଥର ଉଚ୍ଚତା ତ ସମାନ ହେବ, ଇଏ କେତେ ହେଇଯିବ? ବି ଏଚ୍ ହେଇଯିବ। ତାହେଲେ ଦୁଇଟା ଚଉଡ଼ା ବାଲା ଦୁଇଟା କେତେ ଅଛି? 2BH ହେଇଯିବ। ତାହେଲେ ଆମେ କ'ଣ କରିବା? ଏଇଟାକୁ ମିଶାଇ ଦେଲେ 2ah 2BH, ଯଦି ଆମେ ମିଶାଇ ଦେବା, 2h common ନେଇଗଲେ ଏ ପ୍ଲସ୍ ବି ରହିଲା, 2h into a plus b। ତାହେଲେ ଚାରି କାନ୍ଥର କ୍ଷେତ୍ରଫଳ ହେଉଛି 2h into a plus 2, ଘରର ଉଚ୍ଚତା, ଲମ୍ବ ମିଶାଣ ପ୍ରସ୍ଥ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଚାରି କାନ୍ଥର କ୍ଷେତ୍ରଫଳ ଆମେ ବାହାର କରିବା। ଚାରି କାନ୍ଥର କ୍ଷେତ୍ରଫଳ, ଚାରି କାନ୍ଥର କ୍ଷେତ୍ରଫଳ, ଚାରି କାନ୍ଥର କ୍ଷେତ୍ରଫଳ, ଚାରି କାନ୍ଥର କ୍ଷେତ୍ରଫଳ ସମାନ 2 ଘରର ଉଚ୍ଚତା ଇଣ୍ଟୁ ଘରର ଲମ୍ବ ମିଶାଣ ଘରର ପ୍ରସ୍ଥ ହେଲା। ଏତିକି ହେଉଛି ସୂତ୍ର। ସମାନ ସେଇଟା କେତେ ପିଲେ? ସମାନ 2h କେତେ? କାନ୍ଥର ଉଚ୍ଚତା 10 ଗୁଣନ 10, ବ୍ରାକେଟ୍ ଏ ହେଉଛି ଦୈର୍ଘ୍ୟ, ଦୈର୍ଘ୍ୟ କେତେ? 5x, ଦୈର୍ଘ୍ୟ ନେଇଛେ 5x, ପ୍ରସ୍ଥ କେତେ ନେଇଛେ? 4x। ଆଚ୍ଛା, ଏତିକି। ଆଚ୍ଛା, ପ୍ରଶ୍ନ ଅନୁସାରେ, ଆମର ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ କେତେ? ଚାରିକାନ୍ଥର କ୍ଷେତ୍ରଫଳ କେତେ? 540 କି ନାହିଁ? 540। ଚାରିକାନ୍ଥର କ୍ଷେତ୍ରଫଳ 2h into a plus b, 2 ଉଚ୍ଚତା ହେଲା 10 ଦେଇଛି, ଆମେ ଧରିଛେ 5xକୁ ଲମ୍ବ ଧରିଛେ, ଏକ୍ସକୁ 4xକୁ ଧରିଛେ ପ୍ରସ୍ଥ। ତେଣୁ 2h into a plus b is equal to 540 ଚାରିକାନ୍ଥର କ୍ଷେତ୍ରଫଳ ହେଲା। ତାହେଲେ ଆମେ ତାକୁ 20 into 9x, 9x is equal to 540 ହେଲା। ଇମ୍ପ୍ଲାଏଜ୍ x ଯଦି ଆମେ ରଖିବା 540, ଏପଟରେ ଯାହା ଗୁଣିକି ରହିଛି କ'ଣ 20 ଏବଂ 9 ଗୁଣନ ହେଇକି ରହିଛି, ତେଣୁ 20 ନୂଆ 180 ଆମେ କରିଦେବା। 20 ନୂଆ 180, ଏଟା କାଟିଦେଲେ କହୁଛି 3 ସମାନ 3, ଏକ୍ସ ହେଲା 3। ତାହେଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ 5x, ଦୈର୍ଘ୍ୟ 5x ସମାନ 5 ଗୁଣନ 3 ସମାନ 15 ସେମି। ଆଚ୍ଛା, ପ୍ରସ୍ଥ କେତେ? 4x is equal to 4 into 3 ସମାନ 12 ସେମି ହେଲା। ସେ କ'ଣ କହିଛି? ଚଟାଣର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ, ଦୈର୍ଘ୍ୟ ପ୍ରସ୍ଥ 4x 5x ପାଇଗଲେ। ଏଇଟା କେତେ? 5x ହେଲା। ଏଇଟା ଆମର 15 ଫୁଟ, ଏଇଟା 15 ଫୁଟ, ଏଇଟା 12 ଫୁଟ। ଏ ଗୋଟେ ଆୟତ କ୍ଷେତ୍ର, ତଳେ ଏଇଟା ଚଟାଣ, ଏଇଟା 15 ଫୁଟ, ଏଇଟା 12 ଫୁଟ। ତାହେଲେ କ୍ଷେତ୍ରଫଳ କେତେ ହେବେ? ତାହେଲେ ଚଟାଣର କ୍ଷେତ୍ରଫଳ ସମାନ ଲମ୍ବ ଗୁଣନ ପ୍ରସ୍ଥ। ଲମ୍ବ ହେଲା କେତେ? 15 ଗୁଣନ ପ୍ରସ୍ଥ ହେଲା 12 ସମାନ 180 ବର୍ଗ ମିଟର ହେଲା ପିଲେ। ଏଟାକୁ ଦେଖିକି ଚିତ୍ର ଇଏ କରିକି ଦେଖି ଭଲ, ମାନେ ଭେରି ଇଜି, ବହୁତ ଇଜି। ତମେ ମୁଣ୍ଡ ଖେଳେଇକି କଲେ ବହୁତ ସହଜ ଲାଗିବ, କିଛି ଡିଫିକଲ୍ଟିସ୍ ନାହିଁ। ହେଲା ପିଲେ, ନେକ୍ସଟକୁ ଯିବା। ଗୋଟିଏ ବର୍ଗାକାର ଜମିର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି।
ରାସ୍ତାର କ୍ଷେତ୍ରଫଳ 416 ବର୍ଗ ମିଟର ହେଲେ ଜମିର କ୍ଷେତ୍ରଫଳ କେତେ? ଦେଖ, ଗୋଟେ ବର୍ଗାକାର କ୍ଷେତ୍ର, ଏଇ ଯେଉଁ ମଝିରେ ଗୋଟେ ବର୍ଗାକାର କ୍ଷେତ୍ର ଅଛି, ତାର ଧାରକୁ ଲାଗିକି 2 ମିଟର, 2 ମିଟରର ରାସ୍ତା ଚାରିପଟରେ ଅଛି, 2 ମିଟର ରାସ୍ତା ଚାରିପଟେ ଅଛି, ହେଲା। ତାହେଲେ ଏଇଟା ଗୋଟେ ବର୍ଗାକାର କ୍ଷେତ୍ର। ବର୍ଗାକାର କ୍ଷେତ୍ରର ପ୍ରତ୍ୟେକ ବାହୁକୁ ଯଦି ଆମେ ଏକ୍ସ ଧରିବା, ମନେକର ବର୍ଗାକାର ଜମିର ପ୍ରତ୍ୟେକ ବାହୁ ଏକ୍ସ ହେଲା, ତାହେଲେ 2 ମିଟର ଲେଖା ରାସ୍ତା ଅଛି, ତାହେଲେ ABCD, ABCD, ତେବେ ABCD ର ପ୍ରତ୍ୟେକ ବାହୁ କେତେ ହେବ ପିଲେ? ପ୍ରତ୍ୟେକ ବାହୁ ABCD ର ପ୍ରତ୍ୟେକ ବାହୁ କେତେ? ଏଇଟା ହେଲା ଏକ୍ସ, ଏପଟରେ 2, ଏପଟରେ 2 ରାସ୍ତାର, ତାହେଲେ କେତେ ହେବ? ଏକ୍ସ ପ୍ଲସ୍ 4। ବୁଝିପାରୁଛ? ଏପଟରେ 2 ଆସିଲା, ସେପଟରେ 2 ଆସିଲା, ମଝିରେ ଏକ୍ସ, ଏକ୍ସ ପ୍ଲସ୍ 2, ପୁଣି ଏକ୍ସ ପ୍ଲସ୍, ପୁଣି 2, ଏକ୍ସ ପ୍ଲସ୍ 4 ହେଇଗଲା। 2 plus x plus 2, that is equal to x plus 4 ହେଲା। ତାହେଲେ ଏଇ ଯେଉଁ ବଡ଼ ABCD, ABCD ଯେଉଁ ବର୍ଗକ୍ଷେତ୍ରଟି ହେଲା, ତାର କ୍ଷେତ୍ରଫଳ ନା ପ୍ରତ୍ୟେକ ବାହୁ ହେଲା ଏକ୍ସ ପ୍ଲସ୍ 4। ତାର କ୍ଷେତ୍ରଫଳ କେତେ? ଏଇ ଯେଉଁ ଦେଖ, ଏଇ ଯେଉଁ ବର୍ଗକ୍ଷେତ୍ର, ବଡ଼ ବର୍ଗକ୍ଷେତ୍ରରୁ ଏଇ ସାନ ବର୍ଗକ୍ଷେତ୍ରଟାକୁ ଫେଡ଼ିଦେଲେ, ଯେ ଏଇଟା ଜମି, ଏଇଟା ହେଉଛି ରାସ୍ତା, ରାସ୍ତା ସହିତ ଜମି ମିଶିକି ତାର ମାନେ ଲମ୍ବ ହେଲା ଏକ୍ସ ପ୍ଲସ୍ 4। ତାହେଲେ ଏଇଟାର କ୍ଷେତ୍ରଫଳ ABCDର କ୍ଷେତ୍ରଫଳରୁ ଯଦି ଆମେ ଏଇ ଯେଉଁ ଛୋଟିଆ ଜମିଟାକୁ ଆମେ କ୍ଷେତ୍ରଫଳଟା ଫେଡ଼ିଦେବା, ଅବଶିଷ୍ଟ ଯିଏ ରହିବ ସେ ରାସ୍ତା ରହିବ, ନୁହେଁ କି ପିଲେ? ବଡ଼ଟାରୁ ଆମେ ସାନଟା ଫେଡ଼ିଦେଲେ ରହିଲା ରାସ୍ତା। ତାହେଲେ ପ୍ରଶ୍ନାନୁସାରେ ଆମର କ'ଣ ହେବ? ପ୍ରଶ୍ନାନୁସାରେ ବଡ଼ଟା ଗୋଟେ ବର୍ଗକ୍ଷେତ୍ର, ବଡ଼ଟା ବି ବର୍ଗକ୍ଷେତ୍ର, ସବୁ ଏକ୍ସ ପ୍ଲସ୍। ପ୍ରଶ୍ନ ଅନୁସାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଏକ୍ସ ପ୍ଲସ୍ 4ର କ୍ଷେତ୍ରଫଳ, ପ୍ରତ୍ୟେକ ବାହୁର ବର୍ଗ। ବଡ଼ଟାରୁ ଯଦି ଆମେ ସାନଟା ଫେଡ଼ିଦେବା, ସାନଟାର କ୍ଷେତ୍ରଫଳ କେତେ? ସାନଟାର ବାହୁ ହେଲା ଏକ୍ସ, ତାର କ୍ଷେତ୍ରଫଳ ହେବ ଏକ୍ସ ସ୍କୋୟାର। ତାହେଲେ ସେଇଠି ଏଇ ଦୁଇଟା ଫେଡ଼ିଦେଲେ, ବଡ଼ଟାରୁ ସାନଟା ଫେଡ଼ିଦେଲେ ରାସ୍ତାର କ୍ଷେତ୍ରଫଳ ବାହାରିବ। ତେଣୁ ରାସ୍ତାର କ୍ଷେତ୍ରଫଳ କେତେ ଅଛି? 416, 416। ତାହେଲେ ଆମେ କରିବା ଏଠି ଏକ୍ସ ପ୍ଲସ୍ 2ରୁ ଏ ପ୍ଲସ୍ ବିର whole square, x square plus 8x plus 16 minus x square is equal to 416। X square x square କଟିଗଲା, ତାହେଲେ implies 8x is equal to 416, x 16ଟା ଏପଟରୁ ସେପଟକୁ ଗଲା, ମାଇନସ୍ 16 ହେଇଯିବ। Implies 8x is equal to 400, implies x is equal to 400 by 8, that is equal to 50. X କ'ଣ କହିଛି? X ହେଉଛି, ଏଇଟାକୁ ଆମେ ପାଇଗଲେ, x ହେଉଛି 50, ଏ ସବୁ ଗୁଡ଼ାକ 50, ଏ ସବୁ ଗୁଡ଼ାକ 50, ବର୍ଗକ୍ଷେତ୍ର ବା ବର୍ଗାକାର କ୍ଷେତ୍ର, x is equal to 50। ସେ ପଚାରିଛି କ'ଣ? ଜମିର କ୍ଷେତ୍ରଫଳ କେତେ? ଏ ଜମିକି ଲାଗିକି ରାସ୍ତା, ଜମି ହେଲା ଗୋଟେ ବର୍ଗାକାର, ତାର ପ୍ରତ୍ୟେକ ବାହୁ ହେଲା 50। ଅତଏବ ଜମିର କ୍ଷେତ୍ରଫଳ କେତେ ପିଲେ? ଜମିର କ୍ଷେତ୍ରଫଳ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 50ର ବର୍ଗ, ବର୍ଗ ମିଟର ହେଲା ପିଲେ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଜମିଟା ହେଉଛି କି ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନା ପ୍ରତ୍ୟେକ ବାହୁର ବର୍ଗ 2500 ବର୍ଗ ମିଟର। ହେଲା। ତାପରେ ଗୋଟିଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44, ଭୂମିର ଦୈର୍ଘ୍ୟ 44, ସମକୋଣୀ ତ୍ରିଭୁଜ ହେଲା। ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ଆଉ ଏଇ ଯେଉଁ ଦୁଇଟା ବାହୁ ଆଉ ରହିଲା, ଅନ୍ୟ ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ହେଲା 88। ତାହେଲେ ମନେକର AC corner ଦୈର୍ଘ୍ୟ ଏକ୍ସ, ଏଟା ତ ଆମର 44 ଦେଇଦେଇଛି, BC ଦେଇଦେଇଛି, AC ଏବଂ AB ମିଶିକି 88, ଏଟା ଏକ୍ସ ହେଲେ ଇଏ 88 ମାଇନସ୍ ଏକ୍ସ ହେବ। ତେବେ AB ଉଚ୍ଚତା କେତେ? AB ଉଚ୍ଚତା ହେବ 88, 88 ମାଇନସ୍ ଏକ୍ସ ହେଲା। ତାହେଲେ ଆମେ ସମକୋଣୀ ତ୍ରିଭୁଜର ସୂତ୍ର ପ୍ରୟୋଗ କରିଦେବା। କର୍ଣ୍ଣର ବର୍ଗ ଇ ସମାନ ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ। ତାହେଲେ ଆମେ ସେମିତି କରିଦେବା। ତାହେଲେ କର୍ଣ୍ଣର ବର୍ଗ, କର୍ଣ୍ଣ ସ୍କୋୟାର is equal to ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର ହେଲା। ତାହେଲେ ଆମର କ'ଣ ହେବ ଏଇଠି? ଇମ୍ପ୍ଲାଏସ୍ କର୍ଣ୍ଣ କେତେ? ଏକ୍ସର ସ୍କୋୟାର, ଭୂମି କେତେ? 44ର ସ୍କୋୟାର, ଉଚ୍ଚତା କେତେ? 88 ମାଇନସ୍ ଏକ୍ସର ସ୍କୋୟାର ହେଲା ପିଲେ। ତାହେଲେ ଆମେ ସେଇ ସୂତ୍ରରେ ଆଗେଇ ଯିବା। ଦେଖ, x square is equal to 44ର ସ୍କୋୟାରକୁ ଆମେ କ'ଣ କରିପାରିବା ପିଲେ? 44 ଗୁଣନ 44 କରିବା। 44 ଗୁଣନ 44 କରିଦେବା, ରଖିବା ଏଇଟା। ଦେଖ, 44 ଗୁଣନ 44 ଏଟାକୁ କରିଦେବା। 44ର ସ୍କୋୟାରକୁ ମୁଁ ଏମିତି ଲେଖିଲି। ତାପରେ ରହିଲା କ'ଣ? ପ୍ଲସ୍ 88 ମାଇନସ୍ ଏକ୍ସ, ମାନେ ଏ ମାଇନସ୍ ବି। ଏ ମାଇନସ୍ ବିର ସ୍କୋୟାର ହେଲା କେତେ? ଏ ସ୍କୋୟାର। ଏ ସ୍କୋୟାର ମାନେ 88 ଗୁଣନ 88, a square minus 2ab, 2ab ହେଲା 176x plus x square, b square plus x square ହେଲା ପିଲେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏପଟରେ ଯଦି ଆମେ ଏକ୍ସ ସ୍କୋୟାରକୁ ନେଇ ଆସିବା, କଟିଯିବ କି ନାହିଁ? ଏକ୍ସ ସ୍କୋୟାର କଟିଯିବ କି ନାହିଁ? ଆମେ କରୁଛେ। ବର୍ତ୍ତମାନ କ'ଣ କରିବା? ଆମେ x square minus x square, ଏକ୍ସଟା ଏପଟକୁ ଆସିଲେ 176x is equal to 44 ଗୁଣନ 44 ମିଶାଣ 88 ଗୁଣନ 88। ଦେଖ ପିଲେ, ମୁଁ ଯାହା ଥିଲା ତାକୁ ନ ଗୁଣିକି ମୁଁ କେମିତି କରୁଛି। ଗୁଣିଲେ ତ ହେଇଯିବ, ଏକାଥରକ ହେଇଯିବ। ନ ଗୁଣିକି ମୁଁ କେମିତି କରୁଛି ଦେଖ। ବର୍ତ୍ତମାନ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, implies 176x is equal to କେତେ ପିଲେ? ମୁଁ ଏଇଟାକୁ ଯଦି ମୁଁ 44 ଇଣ୍ଟୁ 44 କମନ୍ ନେଇଗଲି, 44 ଇଣ୍ଟୁ 44 କମନ୍ ନେଇଗଲି, କିଛି ଘବରେଇବନି ପିଲେ, ଏଟା ସବୁ କମନ୍ ନିଆଯାଉଛି। ଏଟାକୁ ତୁମେ 44 ଗୁଣନ 44 ମିଶାଣ 88 ଗୁଣନ 88 କଲେ ହେବ, ଗୁଣନ ବଡ଼ ହେବ ବୋଲି ମୁଁ ଧୀରେ କରୁଛି। ଏ 44 ଗୁଣନ 44 କମନ୍ ନେଇଗଲି, ଏଠି କେତେ ରହିଲା? 1 ରହିଲା। ପ୍ଲସ୍ ଏଠି 44 ଗୁଣନ 44, ଏଠି 44ରେ ଏଠି ରହିଲା 2, ଏଠି ରହିଲା 2 ହେଲା। ଏତିକି ରହିଲା କି ନାହିଁ? Implies 176x is equal to, ଦେଖ, 44 ଗୁଣନ 44 ରଖୁଛି, 44 ଗୁଣନ 44 ବ୍ରାକେଟ୍ ରହିଲା କେତେ? 2, 2 ଦୁନେ 4, 1 ମିଶାଣ 4, 1 ମିଶାଣ 4 ହେଲା ପିଲେ। ତାପରେ 176x is equal to 44 ଗୁଣନ 44 ଗୁଣନ 5, 176x is equal to 44 ଗୁଣନ 44 ଗୁଣନ 5, 4 1 5 ହେଲା। ତାହେଲେ ଇମ୍ପ୍ଲାଏଜ୍ ଏକ୍ସ କେତେ ପିଲେ? ଏକ୍ସ ହେବ 44 ଗୁଣନ 44 ଗୁଣନ 5 ବିଭକ୍ତ 176 ହେଲା। ଏଥିରେ କାଟିଲେ 170 କାଟିଲେ 4, ଏଥିରେ 4 କାଟିଲେ 11 ସମାନ 55। ଦେଖିଲେ, ମୁଁ କିଛି ନ ଗୁଣିକି ବି କିଛି କରିଦେଲି। ତମେ ଗୁଣିକି କଲେ ଗୁଣିବ ପୁଣି ହରିବ, ଗୁଣିକି କଲେ ବି ହେବ। ଏଇଟା ବର୍ତ୍ତମାନ ଆମର ଏକ୍ସ ବାହାରିଲା 55। ସେ କ'ଣ କହିଛି? ଏହାର କ୍ଷେତ୍ରଫଳ କେତେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ? ଆମେ ଏକ୍ସ ପାଇଗଲେ 55, BC ଦେଇଛି 44, AB ଦେଇଛି କେତେ? 88 ମାଇନସ୍ ଏକ୍ସ। ତାହେଲେ AB ଆମେ କେମିତି ପାଇବା? ଲମ୍ବ ଗୁଣନ ଉଚ୍ଚତା ପାଇଲେ ଆମେ କ୍ଷେତ୍ରଫଳ ବାହାର କରିବା। AB is equal to 88 minus x, that is equal to 88 minus 55 ସମାନ 33 ହେଲା। 88 ମାଇନସ୍ 55 ସମାନ 33। କ୍ଷେତ୍ରଫଳ କେତେ ହେବ? ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଭୂମି ଗୁଣନ ଉଚ୍ଚତା। କ୍ଷେତ୍ରଫଳ ସମାନ ଭୂମି ହେଲା କେତେ? 44, ଉଚ୍ଚତା ହେଲା କେତେ? 33। 58 ମାଇନସ୍ 88 ମାଇନସ୍ 55 33 ସମାନ, ଏଟା କାଟିଲା 22, 22 କାଟିଲେ 22 ତିରି 6, 22 ତିରି 66 ନେଲା 6, 6 22 ତିରି 66 6 72 ବର୍ଗ ମିଟର ନା ସେଣ୍ଟି ବର୍ଗ ମିଟର ହେଲା ପିଲେ। ଏଟା କେଉଁଠି ଡାଉଟ୍? ଏଇଟା ତ ମୁଁ ଏଇଟା ତୁମକୁ କରିଦେଲି କାହିଁକି? ଗୁଣନ ଏବଂ ହରଣରୁ ତୁମକୁ ରକ୍ଷା ପାଇବା ଲାଗି। ତୁମେ ଏଉଠୁ ବି ତୁମେ ଏଇ ଯେଉଁ ଜାଗାରୁ ତୁମେ 44ର ବର୍ଗ ବାହାର କରିଦେବ, ଏଠି 88ର ବର୍ଗ ବାହାର କରିଦେଇକି ହରଣ ଫେଡ଼ାଣ କରିଦେଲେ ଏଇ ଜିନିଷ ବାହାରିବ। କେବଳ ଆମେ ଏ ଯେଉଁ ଗୁଣନ ଇତ୍ୟାଦି ନ କରିବା ଲାଗି ମୁଁ ଏଠି କଲି। ଅତି ତୁମେ ଯଦି ଗୁଣନ କରିବ, 88ରେ 88 ଗୁଣିବ, 44ରେ 44 ଗୁଣିବ, ସେଥିରେ ଫେଡ଼ିବ, ଫେଡ଼ିଲା ପରେ 176ରେ ହରିବ, ସେଇଟାକୁ ମୁଁ ଇଏ ଅତି ଇଜିଲି ଏଟାକୁ କରିଦେଲି। ଏମିତି ଏଇଭଳିଆ ପ୍ରାକ୍ଟିସ୍ କରିବ ପିଲେ। ହେଲା ପିଲେ, ଆମର ଏଇଟା ସରିଗଲା। ଆମର ବର୍ତ୍ତମାନ ଆମର ଯେତିକି ଅଙ୍କ କଲେ, 6 ପର୍ଯ୍ୟନ୍ତ ଅଙ୍କ କଲେ, ସେତିକି ଅଙ୍କ କରିବା। ନେକ୍ସଟକୁ 7 ଠାରୁ ଆରମ୍ଭ କରିବା, ଆଉ 5 6 ଖଣ୍ଡ କରିବା। ହେଲା ପିଲେ, ଏଟାକୁ ଭଲ କରି ଦେଖିବ, ଭଲ କରି ବୁଝିବ। ହେଲା, ଆଜିର କ୍ଲାସ୍ ଏତିକି। Good bye and good luck.